ଭାରତରତ୍ନ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବାଜପେୟୀଙ୍କର 100ତମ ଜନ୍ମ ଜୟନ୍ତୀଙ୍କୁ ଆଜି କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଶାସନ ଦିବସ ରୂପରେ ପାଳନ କରାଯାଇଛି। ଏଥିପାଇଁ କେନ୍ଦୁଝର ଦରବାର ହଲଠାରେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ପାଟଣାର ବିଧାୟକ ଅଖିଳ ଚନ୍ଦ୍ର ନାୟକ ଓ ତେଲକୋଇ ବିଧାୟକ ଫକୀରମୋହନ ନାୟକ ଯୋଗ ଦେଇଥିଲେ। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ସୁଶାସନ ବ୍ୟବସ୍ଥାକୁ ଆଜିର ଶାସନ ବ୍ୟବସ୍ଥାରେ ଲାଗୁ କରିବା, ଶାସନ ବ୍ୟବସ୍ଥାରେ ଅଧିକରୁ ଅଧିକ ସ୍ୱଚ୍ଛତା ଆଣିବା, ସରକାରଙ୍କର ଲୋକାଭିମୁଖୀ ଯୋଜନା ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବା ସହ ଯୋଜନାର ଲାଭ ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଆଜିର ଦିବସର ମୂଳ ଲକ୍ଷ୍ୟ ବୋଲି କହିଥିଲେ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଭାରତର ବିକାଶରେ ଅଟଳ ବାଜପେୟୀଙ୍କ ସହ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ କିଭଳି ସାକାର ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ ମନ୍ତ୍ରୀ। ଶେଷରେ କୃତି ଛାତ୍ରଛାତ୍ରୀ ତଥା ସମାଜର ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଥିବା ବ୍ୟକ୍ତିମାନଙ୍କୁ ମନ୍ତ୍ରୀ ପୁରସ୍କାର ଓ ଉପଢୌକନ ପ୍ରଦାନ କରିଥିଲେ। ସାମ୍ବାଦିକତାରୁ ଜୀବନ ଆରମ୍ଭ କରିଥିବା ଅଟଳ ବାଜପେୟୀଙ୍କର ଜୀବନୀ ଉପରେ ଆଠଟି ଭାଷାରେ 200ରୁ ଉର୍ଦ୍ଧ୍ୱ ସମ୍ବାଦପତ୍ର ପ୍ରଦର୍ଶିତ ହୋଇଥିଲା, ଯାହାକୁ ବୁଲି ଦେଖିବା ସହ ଉଚ୍ଚ ପ୍ରଶଂସା କରିଥିଲେ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।